ଏହି ଦ୍ୱିତୀୟ କାଳାଂଶ ଅବସରରେ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ସପ୍ତମ ଶ୍ରେଣୀ ମାତୃଭାଷାର ରାମାୟଣ କଥା ପ୍ରସଙ୍ଗଟିକୁ ଆଲୋଚନା କରିଥିଲେ। ଏହି ଦ୍ୱିତୀୟ କାଳାଂଶରେ ପରବର୍ତ୍ତୀ ଅନୁଚ୍ଛେଦକୁ ଆମେ ଆଲୋଚନା କରିବା ପୂର୍ବରୁ ମୁଁ କିଛି ପୂର୍ବଜ୍ଞାନ ପ୍ରଶ୍ନ ରଖିବି। ଆମର ଏଇ ରାମାୟଣ କଥା ପ୍ରସଙ୍ଗଟିର ଲେଖକ କିଏ ନା ଲେଖକ ହେଉଛନ୍ତି ଭକ୍ତକବି ମଧୁସୂଦନ ରାଓ। ଦଶରଥ କେଉଁ ରାଜ୍ୟର ରାଜା ଥିଲେ? ଅଯୋଧ୍ୟାର। ତାଙ୍କର କେତୋଟି ରାଣୀ ଓ କେତେ ପୁତ୍ର ଥିଲେ? ତିନି ରାଣୀ, ଚାରି ପୁତ୍ର। ସେମାନଙ୍କର ନାମ କ'ଣ ଥିଲା? କୌଶଲ୍ୟା, କୈକେୟୀ, ସୁମିତ୍ରା ଏବଂ ପୁତ୍ରମାନଙ୍କର ନାମ ଥିଲା ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ। ଦଶରଥ କୈକେୟୀଙ୍କୁ କେତୋଟି ବର ଦେବେ ବୋଲି ପ୍ରତିଜ୍ଞା କରିଥିଲେ? ଦୁଇଟି। ସେ ବର ଦୁଇଟି କ'ଣ ଥିଲା? ପ୍ରଥମ ବର, ଭରତ ଅଯୋଧ୍ୟାର ରାଜା ହେବେ। ଦ୍ୱିତୀୟ ବର, ରାମ ଚତୁର୍ଦ୍ଦଶ ବର୍ଷ ନିମିତ୍ତ ବନଗମନ କରିବେ। କାହିଁକି ଅଯୋଧ୍ୟା ନଗରୀର ଘରେ ଘରେ କ୍ରନ୍ଦନର ରୋଳ ଉଠିଥିଲା? ରାମଚନ୍ଦ୍ରଙ୍କ ବନବାସ ଖବର ପ୍ରଚାରିତ ହେବା ପରେ ଅଯୋଧ୍ୟାର ଘରେ ଘରେ କ୍ରନ୍ଦନର ରୋଳ ଉଠିଥିଲା। ଏହିପରି କିଛି ବସ୍ତୁନିଷ୍ଠ ପ୍ରଶ୍ନ ମୁଁ ପଚାରି ପାରିଲି। ଆମର ଅଭ୍ୟାସ ପ୍ରଶ୍ନରେ ମଧ୍ୟ ସେମିତି କିଛି ପ୍ରଶ୍ନ ରହିଛି। ଆମେ ପରବର୍ତ୍ତୀ ଅନୁଚ୍ଛେଦକୁ ଯିବା। ରାମ ମିଥିଳା ରାଜ୍ୟର ଅଧିପତି ଜନକଙ୍କର କନ୍ୟା ପରମା ସୁନ୍ଦରୀ ସର୍ବଗୁଣାଳଙ୍କୃତା ସୀତାଙ୍କୁ ବିବାହ କରିଥିଲେ। ରାମ ବନ ଯିବେ ଶୁଣି ସୀତା ଏବଂ ଲକ୍ଷ୍ମଣ ତାହାଙ୍କ ସଙ୍ଗରେ ଯିବା ପାଇଁ ପ୍ରାର୍ଥନା କଲେ। ସେ ବାରମ୍ବାର ବାରଣ କଲେ ହେଁ ସେମାନେ ତାଙ୍କ ସଙ୍ଗରେ ବନକୁ ପ୍ରସ୍ଥାନ କଲେ। ପ୍ରିୟତମ ପୁତ୍ର ରାମଙ୍କର ବନବାସ କଷ୍ଟ କଥା ଭାଳି ଭାଳି ଦଶରଥ ପ୍ରାଣତ୍ୟାଗ କଲେ। ଭରତ ଏ ସମୟରେ ମାତୁଳାଳୟରେ ଥିଲେ। ରାମଙ୍କର ବନବାସ ସମ୍ବାଦ ପାଇ ସେ ଅଯୋଧ୍ୟାକୁ ଆସି ଦେଖିଲେ ଯେ ଗଭୀର ଶୋକର ଛାୟା ଅଯୋଧ୍ୟାକୁ ଅନ୍ଧକାରମୟ କରି ରଖିଅଛି। ବ୍ୟଥିତ ଚିତ୍ତରେ ଭରତ ରାମଙ୍କୁ ଗୃହକୁ ଲେଉଟାଇ ଆଣିବା ନିମନ୍ତେ ବନକୁ ଗମନ କଲେ। ଚିତ୍ରକୂଟ ପର୍ବତରେ ଉପସ୍ଥିତ ହୋଇ ଭରତ ଦେଖିଲେ ଯେ ରାମ ସେଠାରେ ରାଜବେଶ ତ୍ୟାଗ କରି ଋଷିକୁମାରମାନଙ୍କ ପରି ଦୀନ ଭାବରେ ଜୀବନଯାପନ କରୁଛନ୍ତି। ଭରତ ରାମଙ୍କର ଚରଣ ଧରି ଗୃହକୁ ଲେଉଟିବା ନିମିତ୍ତ ବ୍ୟାକୁଳ ଭାବରେ ବାରମ୍ବାର ପ୍ରାର୍ଥନା କଲେ। କିନ୍ତୁ ରାମ କୌଣସି ପ୍ରକାରେ ସମ୍ମତ ନ ହୋଇ ପିତାଙ୍କର ଅଙ୍ଗୀକାର ପାଳନ କରିବା ନିମିତ୍ତ ବନରେ ରହିଲେ ଏବଂ ଭରତକୁ ନାନା ପ୍ରକାର ବୁଝାଇ ଅଯୋଧ୍ୟାକୁ ପଠାଇଦେଲେ। ନିର୍ଲୋଭ ଓ ନିସ୍ୱାର୍ଥ ଭ୍ରାତୃଭକ୍ତ ଭରତ ଅଯୋଧ୍ୟାକୁ ଫେରିଆସି ରାମଙ୍କର ପାଦୁକାକୁ ସିଂହାସନରେ ସ୍ଥାପନ କରି ରାମଙ୍କର ଦାସପ୍ରାୟ ରାଜକାର୍ଯ୍ୟ ନିର୍ବାହ କରିବାକୁ ଲାଗିଲେ ଏବଂ ରାମଙ୍କ ପରି ରାଜଭୋଗ ପରିତ୍ୟାଗ କରି ବଳ୍କଳ ବସନ ପରିଧାନ ଓ ଫଳମୂଳ ଆହାର କରି ଜୀବନଯାପନ କଲେ। ତାହାଙ୍କର ଏହି ପ୍ରକାର ସ୍ୱାର୍ଥତ୍ୟାଗ ଓ ବୈରାଗ୍ୟ ଦେଖି ସମସ୍ତେ ବିସ୍ମୟାନ୍ୱିତ ହୋଇ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ଦେଖିବା କିଛି ଏଇ ପ୍ରସଙ୍ଗ ଆଧାରିତ କିଛି କଠିନ ଶବ୍ଦ। ସର୍ବଗୁଣାଳଙ୍କୃତା, ସର୍ବଗୁଣରେ ନିପୁଣା। ଭାଳି ଭାଳି, ଚିନ୍ତା କରି। ମାତୁଳାଳୟ ଅର୍ଥାତ୍ ମାମୁଁ ଘର। ଚରଣ ପାଦ। ପରିଧାନ କହିଲେ ପିନ୍ଧିବା। ସମ୍ମତ ରାଜି ହେବା। ମୃଗୟାର୍ଥ ମୃଗ ଶିକାର ନିମନ୍ତେ। ରାମଚନ୍ଦ୍ର ମିଥିଳା ରାଜ୍ୟର ଅଧିପତି ଜନକଙ୍କର କନ୍ୟା ପରମା ସୁନ୍ଦରୀ ସର୍ବଗୁଣାଳଙ୍କୃତା ସୀତାଙ୍କୁ ବିବାହ କରିଥିଲେ। ମିଥିଳା ରାଜ୍ୟର କନ୍ୟା ବୋଲି ସୀତାଙ୍କର ଆଉ ଗୋଟିଏ ନାଁ ହେଉଛି ମୈଥିଳୀ। ଆଉ ଜନକଙ୍କର କନ୍ୟା ବୋଲି ସୀତାଙ୍କର ଆଉ ଗୋଟିଏ ନାଁ ହେଉଛି ଜାନକୀ। ସର୍ବଗୁଣାଳଙ୍କୃତା ଅର୍ଥାତ୍ ସର୍ବଗୁଣରେ ନିପୁଣା। ସର୍ବଗୁଣ ଯୁକ୍ତ ଅଳଙ୍କୃତା, ଇଏ ଗୋଟେ ସନ୍ଧି ଶବ୍ଦ। ସର୍ବଗୁଣ ଯୁକ୍ତ ଅଳଙ୍କୃତା। ରାମଙ୍କର ବନବାସ ଯିବା କଥା ଶୁଣି ସୀତା ଏବଂ ଭାଇ ଲକ୍ଷ୍ମଣ ମଧ୍ୟ ତାଙ୍କ ସହିତ ବନକୁ ପ୍ରସ୍ଥାନ କରିଥିଲେ। ଏହି ପ୍ରସ୍ଥାନ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ପ୍ରସ୍ଥାନ, ତାର ବିପରୀତ ଅର୍ଥ ହେଉଛି ପ୍ରବେଶ ପ୍ରସ୍ଥାନ କରିଥିଲେ। ଦଶରଥ ତାଙ୍କର ଏକମାତ୍ର ପୁତ୍ର, ଦଶରଥ ତାଙ୍କର ଏକମାତ୍ର ପ୍ରିୟ ପୁତ୍ର ରାମଚନ୍ଦ୍ରଙ୍କର କଥାକୁ ଭାଳି ଭାଳି ପ୍ରାଣତ୍ୟାଗ କରିଥିଲେ। ଅଯୋଧ୍ୟାକୁ ଅନ୍ଧକାରମୟ କରି ରଖିଥିଲା ରାମଚନ୍ଦ୍ରଙ୍କର ବନଗମନର ଗଭୀର ଶୋକର ଛାୟା। ସେତେବେଳେ ଭରତ ଅଯୋଧ୍ୟାରେ ନଥିଲେ, ସେ ଥିଲେ ତାଙ୍କ ମାମୁଁ ଘରେ। ଭରତ ମାମୁଁ ଘରୁ ଫେରି ଶୁଣିଲେ ଯେ ରାମଚନ୍ଦ୍ର ଚତୁର୍ଦଶ ବର୍ଷ ନିମିତ୍ତ ବନଗମନ କରିଛନ୍ତି। ତେଣୁ ସେ ରାମଚନ୍ଦ୍ରଙ୍କୁ ଫେରାଇ ଆଣିବା ପାଇଁ ବନକୁ ଗମନ କରିଥିଲେ। ଚିତ୍ରକୂଟ ପର୍ବତରେ ଭରତ ଦେଖିଲେ ରାମ ସେଠାରେ ରାଜବେଶ ତ୍ୟାଗ କରି ଦୀନ ଭାବରେ ଦରିଦ୍ରଙ୍କ ପରି ଜୀବନଯାପନ କରୁଛନ୍ତି। ଦୀନ, ଦରେ ଦୀର୍ଘିକାର ଦିନ ଅର୍ଥାତ୍ ଦରିଦ୍ର, ଦରେ ହ୍ରସ୍ୱଇକାର ଦିନ ଅର୍ଥାତ୍ ଦିବସ। ଯେତେବେଳେ ଭରତ ଦେଖିଛନ୍ତି ଯେ ରାମଚନ୍ଦ୍ର ରାଜବେଶ ପରିତ୍ୟାଗ କରି ଦୀନ ଦୁଃଖୀଙ୍କ ପରି ଜୀବନ ବିତାଉଛନ୍ତି, ସେ ରାମଙ୍କର ଚରଣକୁ ଧରି ଗୃହକୁ ଲେଉଟିବା ନିମିତ୍ତ ପ୍ରାର୍ଥନା କରିଛନ୍ତି। କିନ୍ତୁ ରାମଚନ୍ଦ୍ର ଅଙ୍ଗୀକାରବଦ୍ଧ ପିତୃସତ୍ୟ ପାଳନ କରି ବନଗମନ କରିଛନ୍ତି। ଚତୁର୍ଦ୍ଦଶ ବର୍ଷ ପୂର୍ଣ୍ଣ ନ ହେବା ପୂର୍ବରୁ ସେ କିପରି ଫେରିଥାନ୍ତେ? ତେଣୁ ସେ ଭରତଙ୍କୁ ଯେକୌଣସି ଉପାୟରେ ବୁଝାଇ ସୁଝାଇ ଅଯୋଧ୍ୟାକୁ ପଠାଇଦେଲେ। ନିର୍ଲୋଭ ନିସ୍ୱାର୍ଥ, ନାହିଁ ଲୋଭ ଯାହାର, ନିହି ଲୋଭ, ନିର୍ଲୋଭ ନିହି ସ୍ୱାର୍ଥ, ନାହିଁ ଲୋଭ ଯାହାର, ନାହିଁ ସ୍ୱାର୍ଥ ଯାହାର। ନିର୍ଲୋଭ ନିସ୍ୱାର୍ଥ ଭରତ ଅଯୋଧ୍ୟାକୁ ଫେରିଆସି ସେ ଅଯୋଧ୍ୟାର ସିଂହାସନରେ ନ ବସି ରାମଙ୍କର ସେଇ ପାଦୁକା ଅର୍ଥାତ୍ କଠାଉ ଯୁଗଳକୁ ସିଂହାସନରେ ରଖି ରାଜବେଶ ପରିତ୍ୟାଗ କରି ଜଟାଜୁଟ ଧାରଣ ପୂର୍ବକ ଫଳମୂଳ ଆହାର ପୂର୍ବକ ଅଯୋଧ୍ୟାର ଶାସନ କାର୍ଯ୍ୟ ନିର୍ବାହ କରିଥିଲେ। ଭରତ ପରି ଜଣେ ଭ୍ରାତୃଭକ୍ତଙ୍କର ଏହି ପ୍ରକାର ସ୍ୱାର୍ଥ ତ୍ୟାଗ ଓ ବିସ୍ମୟକର କାର୍ଯ୍ୟ ଦେଖି ସମଗ୍ର ଅଯୋଧ୍ୟାବାସୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଠି ଦେଖିବା ଆଉ ଗୋଟେ ଶବ୍ଦ ପାଇବା ବାରମ୍ବାର। ଯୋଉ ବାରମ୍ବାର ଶବ୍ଦକୁ ଆମେ ସନ୍ଧି ବିଚ୍ଛେଦ କରିବା, ବାର ଯୁକ୍ତ ବାର ବାରମ୍ବାର। এই ପ୍ରକାର ଯେତେବେଳେ ଭରତଙ୍କର ଶାସନ କାର୍ଯ୍ୟରେ ସମଗ୍ର ଅଯୋଧ୍ୟାବାସୀ ବିସ୍ମିତ ହୋଇଯାଇଛନ୍ତି, ଭରତ ଜଟାଜୁଟ ଧାରଣ ପୂର୍ବକ ଅଯୋଧ୍ୟାର ସିଂହାସନ କାର୍ଯ୍ୟକୁ, ରାଜକାର୍ଯ୍ୟକୁ ପରିଚାଳନା କରିଛନ୍ତି। ଦ୍ୱିତୀୟ କାଳାଂଶରେ ଆମେ ଏତିକି ଆଲୋଚନା କରିବା। ପିଲାମାନେ, ମୁଁ କିଛି ପ୍ରଶ୍ନ ରଖିବି ଯେ ଜନକଙ୍କର କନ୍ୟା ବୋଲି ସୀତାଙ୍କର ଆଉ ଗୋଟିଏ ନାଁ କ'ଣ ରହିଛି? ଉତ୍ତର ଆସିବ ଜାନକୀ। ସୀତାଙ୍କୁ କାହିଁକି ମୈଥିଳୀ ବୋଲି କୁହାଯାଏ? ସେ ମିଥିଳା ରାଜ୍ୟର କନ୍ୟା ହେତୁ। ରାମଚନ୍ଦ୍ର କେଉଁ ଧନୁ ଭାଙ୍ଗି ସୀତାଙ୍କୁ ବିବାହ କରିଥିଲେ? ଉତ୍ତର ଆସିବ ଶିବଧନୁ। ଏ ବିଷୟରେ ନଥିଲେ ମଧ୍ୟ ଆମ ସମସ୍ତଙ୍କ ପାଇଁ ଜଣାଶୁଣା। ରାମଚନ୍ଦ୍ର ବନବାସ ସମୟରେ ଭରତ କେଉଁଠାରେ ଥିଲେ? ତାଙ୍କ ମାତୁଳାଳୟ ଅର୍ଥାତ୍ ମାମୁଁ ଘରେ ଥିଲେ। ଭରତ ରାମଚନ୍ଦ୍ରଙ୍କୁ ଫେରାଇ ଆଣିବା ପାଇଁ କେଉଁଠାରେ ଉପସ୍ଥିତ ହୋଇଥିଲେ? ଚିତ୍ରକୂଟ ପର୍ବତରେ। ଭରତ କିଭଳି ରାଜକାର୍ଯ୍ୟ ନିର୍ବାହ କରିଥିଲେ? ଚିତ୍ରକୂଟରୁ ଫେରିବା ପରେ ଭରତ ରାମଙ୍କର ପାଦୁକା ଯୁଗଳକୁ ସିଂହାସନରେ ସ୍ଥାପନ କରି ରାଜବେଶ ପରିତ୍ୟାଗ କରି ଜଟାଜୁଟ ଫଳମୂଳ ଆହାର କରି ରାଜକାର୍ଯ୍ୟ ନିର୍ବାହ କରିଥିଲେ। ଏ ଥିଲା ଦ୍ୱିତୀୟ କାଳାଂଶର କିଛି ପ୍ରଶ୍ନ ଉତ୍ତର ଆଲୋଚନା। ପୁଣି ୟାକୁ ଲିଖିତ ଆକାରରେ ଦିଆଯିବ, ତାକୁ ଆମେ ବହିଟିକୁ ପଢ଼ି ପୁଣି ତାକୁ ଆମେ ଉତ୍ତରକୁ ବାହାର କରିବା।